ଜନ୍ମମାଟିକୁ ଫେରିବେ ବିର୍ଜୁ। ଅମୃତସରରେ ପହଞ୍ଚିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଜଙ୍ଗାଟୋଲି ଗାଁର ବିର୍ଜୁ ଭୁଲରେ ଚାଲି ଯାଇଥିଲେ ପାକିସ୍ତାନ। 20 ବର୍ଷରୁ ଅଧିକ ସମୟ ଧରି ଜେଲରେ ଥିଲେ ବନ୍ଦୀ। ନୟାଗଡ଼ ଜିଲ୍ଲା ମଳିସାହିରେ ବେଆଇନ ବନ୍ଧୁକ କାରଖାନା ଠାବ। 3ଟି ବନ୍ଧୁକ, ଯନ୍ତ୍ରପାତି ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର, ନାବାଳକ ପୁଅ ଅଟକ। ପୋଲିସର ଛାନଭିନ। ବାଇକ୍ ଡିଗି ଭାଙ୍ଗି ଲୁଟିଲେ ଲକ୍ଷେ ଟଙ୍କା। ନବରଙ୍ଗପୁର ଜିଲ୍ଲା ଧୋଡରା ଛକରେ ଦିନ ଦ୍ୱିପହରେ ଲୁଟ୍। ଉମରକୋଟ ପୋଲିସର ତଦନ୍ତ। ସପ୍ତାହ ଭିତରେ ତୃତୀୟ ଲୁଟ୍, ବଢୁଛି ଅସନ୍ତୋଷ। ଅବହେଳିତ ପଶ୍ଚିମ ଓଡ଼ିଶାର ଏକମାତ୍ର ବୌଦ୍ଧ ବିହାର। ବରଗଡ଼ ଗନିଆପାଲି ଗାଁରେ ଅସୁରକ୍ଷିତ ବୌଦ୍ଧ ପୀଠ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପରେ ବି ଫାଇଲ ଭିତରେ ହଜିଯାଇଛି ବିକାଶ। ଡିସେମ୍ବର 1ରୁ କୋଣାର୍କ ମହୋତ୍ସବ। କରୋନା କଟକଣା ଭିତରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗମଞ୍ଚରେ ଏକ ତୃତୀୟାଂଶ ଦର୍ଶକ ବସିବା ନେଇ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଚନ୍ଦ୍ରଭାଗା ବେଳାଭୂମିରେ ଖୋଲିବ 20ଟି ଷ୍ଟଲ। ଏବଂ କରୋନା କଟକଣାରେ ସରିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିନା ଭକ୍ତ ଓ ବାଣ ରୋଷଣୀରେ ମାଙ୍କୁ ମେଲାଣି। ଦିନ 12ଟା ସୁଦ୍ଧା ଶେଷ ହେଲା ସମସ୍ତ କମିଟିର ଭସାଣ ଉତ୍ସବ।